ଦୀର୍ଘ 3 ମାସ ଧରି କୁମ୍ଭୀର ଗଣନା କାର୍ଯ୍ୟ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 3 ମାସ ଧରି ଭିତରକନିକା ବନ୍ଦ ରହିଥିଲା। ଆଜି ଅଗଷ୍ଟ 1 ତାରିଖ ଥିବାରୁ ଭିତରକନିକା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବା ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଭିତରକନିକା ଖୋଲିଛି। ଏ ଭିତରକନିକାର ଆପଣ ଯଦି ଭିତରକନିକା ଭିତରକୁ ପ୍ରବେଶ କରୁଛନ୍ତି, ଭିତରକନିକା ପ୍ରବେଶ କରିବା ପାଇଁ ଆପଣଙ୍କ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଆପଣଙ୍କୁ ଚାରୋଟି ଜଳପଥ ଦେଇ ଆପଣଙ୍କୁ ଆସିବାକୁ ପଡ଼ିବ। ସେ ପଥଟି ହେଉଛି ଗୁପ୍ତି, ଡାଙ୍ଗମାଳ, ଖୋଳା ଏବଂ ଚାନ୍ଦବାଲି ଅଞ୍ଚଳ। ଏଇ ଚାରୋଟି ଅଞ୍ଚଳ ଦେଇ ବା ଚାରୋଟି ଜଳପଥ ଦେଇ ବା ଚାରୋଟି ପଥ ଦେଇ ଆପଣ ଭିତରକନିକା ଆସିପାରିବେ। ଭିତରକନିକା ଆସିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଯେକୌଣସି ପରିଚୟ ପତ୍ର ଆପଣଙ୍କ ଆବଶ୍ୟକ, ଯେପରିକି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ହେଉ, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ ଏବଂ ପ୍ୟାନ୍ କାର୍ଡ଼ ହେଉ। ଏଇ ଚାରିଟି ଜିନିଷ ଭିତରୁ ଯେକୌଣସି ଗୋଟେ ଜିନିଷ ଆଣି ଆପଣଙ୍କ ଭିତରକୁ ପ୍ରବେଶ କରିପାରିବେ। ଆଉ ସମସ୍ତଙ୍କ ପାଇଁ ବା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଭିତରକନିକାର ଟିକେଟ୍ ପ୍ରାଇସ୍ ଯାହା ଆଗରୁ ଥିଲା, ଏବେ ମଧ୍ୟ 40 ଟଙ୍କା କରାଯାଇଛି। ଯେଉଁମାନେ 3 ବର୍ଷରୁ କମ୍ ରହିଛି, ସେମାନଙ୍କୁ ପୁରା ମାଗଣା କରାଯାଇଛି। ଯେଉଁମାନେ 3 ବର୍ଷରୁ କମ୍ ଯେଉଁମାନେ ପର୍ଯ୍ୟଟକମାନେ ରହିଛନ୍ତି ବା ଟିକିଟି ଛୁଆମାନେ ରହିଛନ୍ତି, ସେମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ମାଗଣା ରହିଛି। ତା ସହିତ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁଟା ଟିକେଟ୍ ଖର୍ଚ୍ଚ ଭିତରକନିକା ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ମାଗଣା। ଆପଣମାନଙ୍କୁ ଭିତରକନିକା ଯଦି ଆସୁଛନ୍ତି, ଭିତରକନିକାର ବିଭିନ୍ନ ଆପଣଙ୍କ ଯେଉଁ ଔଷଧୀୟ ଗଛ ମଧ୍ୟ ଦେଖିପାରିବେ। ତା ସହିତ କୁମ୍ଭୀର, ବିଭିନ୍ନ ଦେଶୀୟ ପକ୍ଷୀ, ବିଦେଶୀୟ ପକ୍ଷୀ ମଧ୍ୟ ଏଟା ଦେଖିବାକୁ ପାଇବେ। ତା ସହିତ ଆପଣଙ୍କୁ ଏଠି ସ୍କାଏ ଫ୍ଲାଏ ଓଭର ବ୍ରିଜ୍ କରାଯାଇଛି ବା କେଉଁଠି ଯେଉଁ ଆପଣମାନେ ସେ ବ୍ରିଜ୍ ଉପରକୁ ଗଲେ ଆପଣଙ୍କୁ ଲାଗିବ ଯେପରି ଆପଣ କେଉଁଠି ଗୋଟେ ପରି ରାଜ୍ୟରେ ଆପଣ ହଜିଯାଇଛନ୍ତି। ମାନେ ଏଭଳି କହିବାର ଅର୍ଥ ହେଲା, ଆପଣ ଯଦି ସେ ଫୁଟ୍ ଓଭର ବ୍ରିଜ୍ ଯାଉଛନ୍ତି ବା ସ୍କାଏ ଫ୍ଲାଏ ଓଭର ବ୍ରିଜ୍ ଯାଉଛନ୍ତି, ସେଠୁ ଆପଣ ଯଦି ତଳକୁ ଚାହୁଁଛନ୍ତି ବା ତଳ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୁମ୍ଭୀରର ଚଳପ୍ରଚଳ, ତା ସହିତ ହରିଣମାନଙ୍କର ଯେଉଁ ଡିଆଁ କୁଦା, ତା ସହିତ ଆପଣଙ୍କ ବିଦେଶୀ ପକ୍ଷୀ, ତା ସହିତ ଗଛଲତା ଏବଂ ବା ଏ ଦୃଶ୍ୟକୁ ଆପଣ ସୁନ୍ଦର ଭାବେ ଉପଭୋଗ କରିପାରିବେ। ଭିତରକନିକା ଖାଲି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସୀମିତ ନାହିଁ ବା ଭାରତରେ ମଧ୍ୟ ସୀମିତ ନାହିଁ, ସାରା ବିଶ୍ୱରେ ମଧ୍ୟ ଭିତରକନିକା ନାଁ କରିଛି। ଏ ଭିତରକନିକା ଛୋଟ ମିନି ଆମାଜନ ଜଙ୍ଗଲ ଭାବେ ଜଣାଯାଏ। ଯେତେବେଳେ ଆମାଜନ ଜଙ୍ଗଲ ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ ବୋଲି କୁହାଯାଉଛି, ସେତେବେଳେ ମିନି ଆମାଜନ ଜଙ୍ଗଲ ବା ମିନି ଆମାଜନ ଜଙ୍ଗଲ ଭିତରକନିକା କୁହାଯାଇଥାଏ। ଭିତରକନିକା ସୁରକ୍ଷା ପାଇଁ ଆମ ସମସ୍ତେ ଅଣ୍ଟା ଭିଡ଼ିବା ଦରକାର। ଭିତରକନିକାର ଯେଉଁମାନେ ଅଛନ୍ତି ବନ କର୍ମଚାରୀମାନେ, ସେମାନଙ୍କର ସଫଳ ଉଦ୍ୟମ, ସେମାନଙ୍କ ସଫଳ ଉଦ୍ୟମ ପାଇଁ ଆଜି ଭିତରକନିକା ଦେଶ ବିଦେଶ ନାଁ କରିଛି। ସେମିତି ଭିତରକନିକା ଆହୁରି ଟିକେ ଉନ୍ନତି କରୁ ବା ଆଗକୁ ଆଗକୁ ବଢ଼ି ଚାଲୁ। ଆମେ ସମସ୍ତେ ନିଶ୍ଚିତ ଭାବେ ଭିତରକନିକାର ଉନ୍ନତି ଆମେ ନିଶ୍ଚିତ ଚାହିଁବା। ଭିତରକନିକାର ଉନ୍ନତି ପାଇଁ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବା, ଭିତରକନିକା ମଧ୍ୟ ଆହୁରି ଟିକେ ଡେଭଲପିଂ କରାଯିବ, ସେଥିପ୍ରତି ଧ୍ୟାନ ଦେବେ। ଆଜି ହେଉଛି ଅଗଷ୍ଟ 1 ତାରିଖ। ଆମ ସହିତ ରାଜନଗର ଡିଏଫ୍ଓ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଜାତୀୟ ଉଦ୍ୟାନ ବର୍ତ୍ତମାନ ଗୋଟେ ନୂତନ ରୂପରେ ଲୋକମାନେ ଅନୁଭୂତି ନେଇ ଆଜି ଫେରୁଛନ୍ତି। ଦୀର୍ଘ 3 ମାସର ଅନ୍ତରାଳ ପରେ ଖୋଲିଲା। କଣ ଆପଣ ସୂଚନା ରଖିବେ ଏ ଅବସରରେ?
ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ଯୋଉ ଭିତରକନିକା ନ୍ୟାସନାଲ ପାର୍କ ଅଛି, ସେ 3 ମାସ ପାଇଁ ବନ୍ଦ ଥିଲା। ପ୍ରାୟ ମେ 1 ଠାରୁ ଆମର 31 ଜୁଲାଇ ପର୍ଯ୍ୟନ୍ତ ଏଇଟା ପ୍ରତିବର୍ଷ ବନ୍ଦ ରହୁଛି। ଯୋଉ ଏ ସମୟ ଆମର ଯୋଉ ପାର୍କରେ କୁମ୍ଭୀର ଅଛନ୍ତି, ସାଲ୍ଟ ୱାଟର କ୍ରୋକୋଡାଇଲ, ତାଙ୍କର ପ୍ରଜନନ ସମୟ ହେଉଛି। ତ ସେଥିପାଇଁ ଏଇଟା ତାଙ୍କର ଅନଡିଷ୍ଟର୍ବ ଭାବରେ ପ୍ରଜନନ ହେବା ପାଇଁ ଏଇଟା ବନ୍ଦ ରଖାଯାଉଛି। ଆଉ ଆଜିଠୁ ଆମର ନ୍ୟାସନାଲ ପାର୍କଟା ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଖୋଲା କରାଯାଇଛି। और ଚଳିତ ବର୍ଷ ଆମେ ଆପଣ ମୋ ପଛରେ ଦେଖିଥିବେ, ଗୋଟେ ନୂଆ ମ୍ୟୁଜିୟମ ସୃଷ୍ଟି କରିଛୁ। ଯୋଉ ଆମର ପୁରୁଣା ମ୍ୟୁଜିୟମ ଥିଲା, ତାକୁ ରିନୋଭେଟ୍ କରିକି ଗୋଟେ ନୂଆ ବିଲ୍ଡିଂରେ ଆମେ ତାକୁ ରଖିଛୁ ବର୍ତ୍ତମାନ। ତାପରେ ଆମେ କିଛି ନୂଆ କଟେଜ ବି ଗତ ବର୍ଷ କରାହେଇଥିଲା, ସେଇଟା ବି ନାଇଟ୍ ଷ୍ଟେ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା କରାଯାଇଛି। और ଯୋଉ ଆମର ସ୍କାଇ ୱାକ୍ ଗୋଟେ କରାହେଇଛି ମ୍ୟାଙ୍ଗ୍ରୋଭ ଭିତରେ, ଯୋଉ ବୋର୍ଡ ୱାକ୍ କରିଛୁ ଆମେ, ସେଇଟା ବି ମୁଁ ଭାବୁଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ଭିତରକନିକା ସାର୍ ଡେଭଲପମେଣ୍ଟ ପାଇଁ ସାର୍ କ'ଣ ଆଗାମୀ ସାର୍ ଯୋଜନା ଅଛି?
ଯେହେତୁ ଆମର ଭିତରକନିକା ଗୋଟେ ବିଶ୍ୱବିଖ୍ୟାତ ଗୋଟେ ସାଇଟ୍ ଅଛି, ଇକୋ ଟୁରିଜମ ସାଇଟ୍ ଅଛି, ତାକୁ ଆମେ ଚେଷ୍ଟା କରୁଛୁ କି କେମିତି ୟାକୁ ପ୍ଲାଷ୍ଟିକ ଫ୍ରି ରଖାଯାଉ। କେମିତି ଆମେ ସେଇଟା ଗତ ବର୍ଷ ଠାରୁ ଚଲାଇଛୁ କି ଏ ଯୋଉ ପାର୍କ ଭିତରେ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କୁ ପ୍ରକୃତିର ଯୋଉ ବାର୍ତ୍ତା ନେଇକି ସେ ଯାଉଛନ୍ତି। ଯେହେତୁ ଆମର ଏଇଟା କୂଳବର୍ତ୍ତୀ ଅଞ୍ଚଳ ଅଛି, ସେଇଠି ଯୋଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ସେଇଟା ଏ ଯୋଉ ହିଣ୍ଟରଲ୍ୟାଣ୍ଡକୁ ସଂରକ୍ଷଣ ଦେବାର କାମ ଦଉଛି। ଗତ ବର୍ଷ ଆମେ ସେଇଟା ଦାନା ସାଇକ୍ଲୋନ ବେଳକୁ ବି ଦେଖିଥିଲୁ। ତ ଯେହେତୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ରୋଲ ଯେହେତୁ ଏ ଫରେଷ୍ଟର ଅଛି ଏ ଯୋଉ ଜନଜୀବନ ପାଇଁ, ତାକୁ କେମିତି और ଆମେ ତାର ରକ୍ଷଣାବେକ୍ଷଣ କରିବା, ତାପରେ ଯୋଉ ପାର୍କ ଅଛି, ପାର୍କରେ ଯୋଉ ଇକୋ ଟୁରିଜମ ହଉଛି, ସେଇଟା କେମିତି और ସଷ୍ଟେନେବଲ ଭାବରେ କରିବା ଆମେ ଆମର ଟାର୍ଗେଟ ରହୁଛି।
ଜଣେ ପର୍ଯ୍ୟଟକ ଏଇ ଯୋଉ ଅଛନ୍ତି ପର୍ଯ୍ୟଟକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଉପେନ୍ଦ୍ର ସ୍ୱାଇଁ।
ଆପଣଙ୍କ ଘର କୋଉଠି?
ଖମାରସାହି, ଡାଙ୍ଗମାଳ।
ଆଜ୍ଞା, କ'ଣ କହିବେ, ଭିତରେ କେତେ ପର୍ଯ୍ୟଟକ ମାନେ ଆସନ୍ତି?
ହଁ, ଖୋଲିଲା ମାନେ ଶହ ଶହ ଦେଶ ବିଦେଶରୁ ଆସନ୍ତି, ବିଦେଶରୁ ମଧ୍ୟ ଆସନ୍ତି, ଦେଶରୁ ଆସନ୍ତି, ଦେଶ ବାହାରେ ଆସନ୍ତି, ଦେଖନ୍ତି, ପ୍ରକୃତିକୁ ଉପଭୋଗ କରନ୍ତି।
3 ମାସ ବନ୍ଦ ଥିଲା, କେତେ ପର୍ଯ୍ୟଟକ ମାନେ ଫେରି ଫେରି ଯାଇଥିବେ ସବୁ ମନ ଦୁଃଖ ସବୁ ଫେରିଥିବେ?
ନା, ପ୍ରାୟ ଜଣାଗଲାଣି ସବୁ। ଜଣାଗଲାଣି ମାନେ ସବୁଆଡ଼େ ଏଇ ଯୋଉ ଆପଣଙ୍କର ପରିପ୍ରଚାର ଦ୍ୱାରା ଆଉ କେତେ ମାସ ବନ୍ଦ ରହିବ, ସେଥିରେ କୁମ୍ଭୀରମାନେ ଛୁଆ ଦିଅନ୍ତି, ଅଣ୍ଡା ଦିଅନ୍ତି, ସେମାନଙ୍କର ହିଂସ୍ର ହେଇଯାଆନ୍ତି। ତେଣୁ ଲୋକ ବହୁତ ସାବଧାନ ହେଇଗଲେ।
ଆଉ କ'ଣ କରାଗଲେ ଭିତରକନିକା ଆଉ ଟିକେ ଇଏ କରନ୍ତା?
ଆଉ କ'ଣ କରାଯିବ, କ'ଣ ତାହା ଆଉ ଭଲ ହେଇଛି। ବିଶେଷ କରିକି ଏଇ ସମୟରେ ବହୁତ ଡେଭଲପ ହେଇଛି ଭିତରକନିକାର, ବହୁତ ଡେଭଲପ। ଏଇ ଯୋଉ ପର୍ଟିକୁଲାର ମୁଁ ନାଁ କହୁନି, ତଥାପି ନାଁ କହିବାକୁ ବାଧ୍ୟ ହେଉଛି। ଡେପୁଟି ରେଞ୍ଜର ଅଛନ୍ତି ଏସିଏଫ ମାନସ ବାବୁ, ବହୁତ ୟା ଉପରେ ସେ କରିଛନ୍ତି। ଆଉ ଜଣେ ଥିଲା ସୁନୀଲ ଫରେଷ୍ଟ ଗାର୍ଡ, ତାକୁ ବଦଳି କରିଦେଲେ, କରିଦେବା ଉଚିତ ନଥିଲା। କିନ୍ତୁ ସିଏ ବି ବହୁତ ତାଙ୍କୁ କୋଅପରେଟ୍ କରୁଥିଲେ, ଯାହାଫଳରେ ଭଲ କାମଟା ହଉଥିଲା। ସେ ବି ଚାରିଆଡ଼େ ସବୁ ଦେଖିଲେ କୋଉଠି କ'ଣ ହଉଛି, ସେମାନେ ସବୁ ଜାଣିଛନ୍ତି। ଇଏ ତ ଗୋଟେ ଘର ବନେଇଗଲାଣି ଆମର ମାନସ ବାବୁ।
ଏ ଯୋଉ ପର୍ଯ୍ୟଟକ ମାନେ ଆସିଲେ, ଏଇ ଯୋଉ ଭିତରକନିକା କ'ଣ କ'ଣ ସବୁ ଦୃଶ୍ୟ ଦେଖିବାକୁ ପାଇବେ, କେଉଁ କେଉଁ ଦୃଶ୍ୟ?
କୁମ୍ଭୀର ତ ପ୍ରଥମେ ଦେଖିବେ।
କୁମ୍ଭୀର, ଆଚ୍ଛା।
ତାପରେ କଇଁଛ ଦେଖିବେ। ଆପଣଙ୍କର ହେଞ୍ଚୁଳି ଦେଖିବେ। ତାପରେ ସରୀସୃପ, ବହୁ ପ୍ରକାର ସରୀସୃପ, ସାପ ଠଉ, ଗୋଧି ଠଉ, ମାଙ୍କଡ଼ ଇତ୍ୟାଦି ସବୁ ସବୁ ପ୍ରକାର ଦେଖିବେ ଏଠି। ପ୍ରାୟ ବହୁତ ପ୍ରକାର ଜୀବ ଏଠି ବାସ କରନ୍ତି। ସୁନ୍ଦର ସୁନ୍ଦର ଯୋଉ ଏ ଯୋଉ ଚଢ଼େଇ, ମାଛରଙ୍କା ଚଢ଼େଇ ନାନା ପ୍ରକାର ଅଛି। ତାପରେ ଏଇ ଯୋଉ ମଗର ମାଛ, ବହୁତ ପ୍ରକାର ଦେଖିବାର ଅଛି।
ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ସେ ଭଦ୍ରକରୁ ଆସିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
ମିଲନ ଆଜ୍ଞା।
ମିଲନ। ଯୋଉ ଆସିଥିଲେ କୋଉଠୁ?
ଧାମରାରୁ।
ଧାମରା। ଏ ଯୋଉ ଭିତରକନିକାର ବିଷୟରେ ବା ଭିତରକନିକାର ଯୋଉ ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନ ବା ଜାତୀୟ ଅଭୟାରଣ୍ୟ ବିଷୟରେ ଆପଣ ପୁସ୍ତକରେ ମଧ୍ୟ ପଢିଛନ୍ତି, ବହିରେ ପଢିଛନ୍ତି। ଯେ ବହିରେ ଯେଉଁ ଜିନିଷ ପଢିଥିଲେ ସେ ଜିନିଷଟି ଦେଖୁଛନ୍ତି ନା କିଛି ପରିବର୍ତ୍ତନ ହେଇଛି ନା?
ନାଇଁ, ବହିରେ ତ ଯାହା ସବୁ ପଢିଥିଲୁ ଆଉ ଏବେ ଏଠି ବି ସେୟା ହିଁ ଦେଖୁଛୁ। ଆଉ ତାପରେ ଯେହେତୁ ବହୁତ ବର୍ଷ ବିତି ଯାଇଛି, ତ କିଛିଟା ଡେଭଲପ ହେଇଛି। ଡେଭଲପ ଯେମିତିକି ଏଇ ସ୍କାଏ ବିଚ୍, ଆମେ ଯୋଉଠି ଆମେ ଠିଆ ହେଇଛନ୍ତି, ସେଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଆଜ୍ଞା, କୁମ୍ଭୀର ମାନେ ଦେଖିଲୁ।
କୁମ୍ଭୀର ମାନଙ୍କୁ ଦେଖିଲେ? କୁମ୍ଭୀର?
କୁମ୍ଭୀରର ଛୋଟ ଛୋଟ ଛୁଆ ମାନେ ସବୁ ଯୋଉ ହେଚେରୀରେ ଅଛନ୍ତି, ସେଟା ବି ଦେଖିଲୁ। ଆଉ ଆମର ନୂଆ ମ୍ୟୁଜିୟମ ବନାଯାଇଛି, ସେଟା ବି ଦେଖିଲୁ, ବହୁତ ଭଲ ଲାଗିଲା। ହରିଣ ମାନେ ଦେଖିଲୁ, ପଶୁ ପକ୍ଷୀ ଆଜ୍ଞା।
ଆଗରୁ କେବେ ଆସିନଥିଲେ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ ଆମେ ଆସିଛୁ।
ଯେ ସେକେଣ୍ଡ ଟାଇମ ଯୋଉ ଆସିବେ, କଣ ଆପଣ ଏକା ଆସିବେ ନା ଫ୍ୟାମିଲି ସହିତ?
ନାଇଁ, ଯେ ନିଶ୍ଚିତ ଫ୍ୟାମିଲି ଆଉ ସାଙ୍ଗସାଥିଙ୍କୁ ଧରିକି ଆସିବୁ।
ଏ ଯୋଉ ଆପଣଙ୍କର ଭିତରକନିକା ଯୋଉ ହରିଣକୁ ଦେଖିଲେ କି?
ଆଜ୍ଞା, ହରିଣ ଦେଖିଛୁ ଆଜ୍ଞା।
ଆଉ ଯୋଉ ସରୀସୃପ, ଗୋଧି, ଯୋଉ ସାପ ବିଭିନ୍ନ ପ୍ରଜାତିର ଆପଣ ଦେଖିଛନ୍ତି?
ଆଜ୍ଞା।
ଆଉ ଯୋଉ ମ୍ୟୁଜିୟମ ଥିଲା, ଯୋଉ ପୂର୍ବରୁ ଯୋଉ ମ୍ୟୁଜିୟମ ଥିଲା, ଯୋଉଠି ଥିଲା, ସେ ମ୍ୟୁଜିୟମଟା ଏବେ ଚେଞ୍ଜ ସେ ମ୍ୟୁଜିୟମ ବୁଲିଲେ ଆପଣ?
ଏବେ ଚେଞ୍ଜ କରି ନୂଆ କରାହେଇଛି। ମ୍ୟୁଜିୟମ ବୁଲିଲେ, ବହୁତ ଭଲ ଲାଗିଲା, ସଫା ସୁତୁରା ଅଛି, ପରିଚ୍ଛନ୍ନ ଅଛି।
ଲାଗିଲା? ଭଲ ଲାଗିଲା? ସେ ଯୋଉ ଗାଇଡ ଅଛନ୍ତି, ଆପଣ ଭଲସେ ବୁଝେଇ ଭଲ।
ଆଜ୍ଞା।
ଆପଣ ଯୋଉ ଭିତରକନିକାର ବିଷୟରେ ଯୋଉ ଉଲ୍ଲେଖ କରାଯାଇଛି, ତାଠାରୁ କିଛି ଡେଭଲପ ହେଇଛି ନା କିଛି ସେମିତି ଅଛି, ନା ଭିତରେ ଯାହା ପଢିଥିଲେ ବହିରେ ସେମିତି ଅଛି ନା ଆଉ କିଛି
ଡେଭଲପ ହେଇଛି।
ହେଇଛି? କଣ ଯୋଉ ମାନେ ଯୋଉ ଆପଣ ସେଠି ମାନେ ଯେତେବେଳେ ଫାଷ୍ଟ ଭିତରକୁ ପଶିଲେ, କଣ ଲାଗିଲା ଆପଣଙ୍କୁ ଯେ ଭିତରେ ପଶିଲେ?
ଭିତରେ ବସିଲି, ଭଲ ଲାଗିଲା। ସ୍କାଏ ବିଚ୍ ଟା ଦେଖିଲି, ଭଲ ଲାଗିଲା। ତାପରେ ମ୍ୟୁଜିୟମ ଟା ଦେଖିଲି, ଭଲ ଲାଗିଲା।
ଯୋଉ କୁମ୍ଭୀର ମାନଙ୍କୁ ଦେଖିଛନ୍ତି?
ହୁଁ।
କଣ ଦେଖିଲେ?
କୁମ୍ଭୀର ଦେଖିଲି।
ଯୋଉ ରିଲରେ ଦେଖିବା, ରିଅଲ ଦେଖିବା ଭିତରେ ଆପଣ ଫରକ କଣ ଅନୁଭବ କରୁଛନ୍ତି? ନିଶ୍ଚିନ୍ତ।
ହୁଁ।
ଆପଣ ଶୁଣିଥିଲେ ଯେଉଁମାନେ ଯୋଉ ଭିତରକନିକା ଭିତରକୁ ଆସିବା, ତାର ରିଲରେ ଯୋଉ ଜିନିଷ କୁମ୍ଭୀରମାନଙ୍କୁ ଆମେ ଟିଭିରେ ହଉ, ମୋବାଇଲରେ ହଉ କିମ୍ବା ଚିଡ଼ିଆଖାନା ଭିତରେ ଆମେ ଦେଖୁଥାଉ, କିନ୍ତୁ ଆମେ ଯେତେବେଳେ ଭିତରକନିକା ଭିତରକୁ ଆସୁଛୁ, ତାର ରିଅଲ ମାନେ ଯୋଉ କହନ୍ତି ରିଅଲ ଲାଇଫ ଭିଡ଼ିଓ ଆମେ ସେଠି ଦେଖୁ। ଆଉ ଭିତରକନିକାର ଯୋଉ ଏନ୍ତୁଡ଼ି ଶାଳ ବା କୁମ୍ଭୀରମାନଙ୍କର ଯୋଉ ଏନ୍ତୁଡ଼ି ଶାଳ କୁହାଯାଏ ଭିତରକନିକାକୁ। ଆଉ କୁମ୍ଭୀରମାନଙ୍କ ଯେହେତୁ ପ୍ରଜନନ ଋତୁ ଚାଲିଥିଲା, ସେଥିପାଇଁ 3 ମାସ ଧରି ଭିତରକନିକାକୁ ବନ ବିଭାଗ ତରଫରୁ ବନ୍ଦ କରି ଦିଆଯାଇଥାଏ। ପ୍ରତିବର୍ଷ ପରି ମେ ମାସରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଥାଏ। ଆଉ ଯେହେତୁ 3 ମାସ ବନ୍ଦ ହେଲା ପରେ କୁମ୍ଭୀରର ବସା ଚିହ୍ନଟ କରିବା, କୁମ୍ଭୀରମାନଙ୍କର ଶାବକମାନଙ୍କୁ ଏକଜୁଟ କରିକି ଯୋଉ ତାଙ୍କୁ ଲାଳନ ପାଳନ କରାଇବା, ତାଙ୍କୁ ବଡ଼ ଯେହେତୁ ଟିକେ ବଡ଼ ହେଲା ପରେ ତାଙ୍କୁ ନଦୀ ନାଳରେ ଛାଡ଼ିବା, ଇଏ ରାଜନଗର ବନ ବିଭାଗ ତରଫରୁ ଏଇ ଜିନିଷ କରାଯାଇଥାଏ। ରାଜନଗର ବନ ବିଭାଗର ସମସ୍ତ କର୍ମଚାରୀ ମାନଙ୍କର ଭଲ ଉଦ୍ୟମ ବା ସେମାନଙ୍କର କାର୍ଯ୍ୟ କରିବା ଶୈଳୀ ପାଇଁ ଆଜି ଭିତରକନିକା ଦେଶ ବିଦେଶ ନାଁ କରିଛି। ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ, ଯେହେତୁ 2 ବର୍ଷ ତଳେ ଏ ଫ୍ଲାଏ ଓଭର ବ୍ରିଜ, ଯାହା ସ୍କାଏ ଫ୍ଲାଏ ଓଭର ବ୍ରିଜ ନିର୍ମାଣ କରାଯାଇଥିଲା, ସେ ବ୍ରିଜଟା ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ କିଛି ଡେଭଲପ କରାଗଲେ, ଯୋଉ ଭିତରକନିକା ଆଉ କିଛି ଡେଭଲପ କରାଗଲେ ପର୍ଯ୍ୟଟକମାନେ ମଧ୍ୟ ଆହୁରି ଆକୃଷ୍ଟ ହୋଇ ଭିତରକନିକା ଆସିବେ ବୋଲି ଆମେ ଆଶା କରୁଛୁ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।